ରାଜ୍ୟରେ କମୁଛି, ଭୁବନେଶ୍ୱରରେ ବଢୁଛି। ଲକଡାଉନ ସଟଡାଉନ ସାଙ୍ଗକୁ ସବୁଠି ପୋଲିସର ଚେକିଂ। ତଥାପି ସଂକ୍ରମଣ ସ୍ଥିତିରେ ସୁଧାର ଆସୁନଥିବାକୁ ନେଇ ବଢୁଛି ଟେନସନ। ବିଏମସି କମିଶନର କହିଲେ, ଅମାନିଆଙ୍କ ବିରୋଧରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ପୋଲିସ ସହ ବିଏମସି କରିବ ମିଳିତ ଚଢ଼ାଉ। ରାଉରକେଲାରେ କୋହଳ କଟକଣା, ହେଲେ ସେଲୁନ୍ ଖୋଲିବାକୁ ମିଳିନି ଅନୁମତି। ମାସେ ହେଲା ଦୋକାନରେ ତାଲା। ରୋଜଗାର ବନ୍ଦ ଯୋଗୁଁ ପରିବାର ପ୍ରତିପୋଷଣ ଚିନ୍ତାରେ 500 ବ୍ୟବସାୟୀ। ସରକାରଙ୍କ ସହଯୋଗ କରିବାକୁ ଅପିଲ କଲେ। ସଟ୍ଡାଉନରେ ଅପରାଧ। ସାମାନ୍ୟ ବଚସାକୁ ନେଇ ଖାରବେଳନଗର ଥାନା ନିକଟରେ ଯୁବକଙ୍କୁ ପଥରରେ ଛେଚି ହତ୍ୟା। ଅଭିଯୁକ୍ତ ସୋମୁ ସିଂ ଗିରଫ। ସେପଟେ ଶହୀଦନଗରରୁ ତାଲା ଭାଙ୍ଗି ଲୁଟ୍। ଭୁବନେଶ୍ୱର ପୋଲିସର ପାରିବା ପଣିଆକୁ ନେଇ ଉଠିଲା ପ୍ରଶ୍ନ। ଗଞ୍ଜାମ ଦିଗପହଣ୍ଡି ଥାନାକୁ ଧସେଇ ପଶିଲେ ମହିଳା। ଭଙ୍ଗାରୁଜା, ଉତ୍ତେଜନା। ଫେରାର ଚାରି ଅପରାଧୀଙ୍କୁ ଉଠାଇ ଆଣିବାକୁ ବିରୋଧ, ଥାନା ଆଗରେ ଧାରଣା। ଏଣିକି ସାବାଡ଼ ହେବେ ବାଲି ଓ ପଥର ମାଫିଆ। ପୁରୀରେ ସ୍ପେଶାଲ ଡ୍ରାଇଭ୍, ମିଶନ ମାଫିଆ। ଚୋରା ବାଲି କାରବାରରେ ଲାଗିବ ଲଗାମ। ଜୋରଦାର ଧରପଗଡ଼ କରୁଛି ପୁରୀ ପୋଲିସ। ଆତଙ୍କିତ ମାଫିଆ ଶିବିର। କଳାକାରଙ୍କୁ କରୋନା ମାଡ଼। ସୁଟିଂ, ଫିଲ୍ମ ସବୁ ବନ୍ଦ। ମନୋରଞ୍ଜନ ଜଗତ ଠପ୍ ହେବା ଯୋଗୁଁ ହାତ ବାନ୍ଧି ବସିଛନ୍ତି କଳାକାର। ପ୍ରଥମ ଲହର ପରେ ଦ୍ୱିତୀୟ ଲହର କଟକଣା ଯୋଗୁଁ ରୋଜଗାର ବନ୍ଦ। ଆଶା ଆଶଙ୍କାରେ ଜୀବନ, ଜୀବିକା ଓ ଭବିଷ୍ୟତ।